ପିଲାମାନେ ଦେଖନ୍ତୁ, ଦ୍ୱିତୀୟ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ, ମାନେ ଏବେ ଯେଉଁ ପରୀକ୍ଷା ହେବାକୁ ଯାଉଛି, ବାର୍ଷିକ ପରୀକ୍ଷା, ଭାଷା ହେଉଛି ଓଡ଼ିଆ ହେଲା ପ୍ରଥମ ଶ୍ରେଣୀ ପିଲାମାନଙ୍କର। ଏଠି ପିଲାମାନେ ନାମ ଲେଖିବେ, ତାପରେ ଏଠି ରୋଲ୍ ନମ୍ବର ଲେଖିବେ, ବିଭାଗ ଆଉ ତାରିଖ ଲେଖିବେ। ସାର୍ଙ୍କୁ ପଚାରିଲେ ବି କହିଦେବେ। ବିଦ୍ୟାଳୟର ନାମ ଲେଖିବେ ଏଇ ଜାଗାରେ, ତାପରେ ବ୍ଲକ ଆଉ ଜିଲ୍ଲା ଲେଖିବେ। ତାପରେ ଦେଖନ୍ତୁ, ପ୍ରଥମ ପ୍ରଶ୍ନଟା ଦେଇଛି, ଶିକ୍ଷକଙ୍କ ଠାରୁ ଶୁଣି ଲେଖ। ମୌଖିକ ପ୍ରଶ୍ନରେ ବାକ୍ୟ ଦିଆଯାଇଛି, ମାନେ ଶିକ୍ଷକ ଲେଖିବା ପାଇଁ କହିବେ, କ'ଣ ଲେଖିବା ପାଇଁ କହିବେ ତାହା ତାଙ୍କୁ ପଚାରିକି ସେମାନଙ୍କ ଠାରୁ ଶୁଣିକି ଆପଣମାନେ ଲେଖିବେ। ହେଲା ପିଲେ? ତାପରେ ଚାଲନ୍ତୁ, ସେକେଣ୍ଡଟା କ'ଣ ଦେଇଛି ଦେଖ। ଏଠି ତଳ ଅନୁଚ୍ଛେଦଟିକୁ ପଢ଼ି 2ରୁ 5 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ଲେଖିବା। ଏଇଟା ପଢ଼ିଦେଲେ ତାପରେ ଯିବା, ଦେଖିବା 2ରୁ 5 ନମ୍ବର ଯାଏଁ କ'ଣ କ'ଣ ଅଛି। କ'ଣ ପଢ଼ିବେ ଯେ ଦେଖ, ଯେମିତି ହାତୀ ଓ ମାଙ୍କଡ଼ ଦୁହେଁ ସାଙ୍ଗ ଖେଳ ପଡ଼ିଆକୁ ଗଲେ। ଦୁହେଁ ବଲ୍ରେ ଖେଳିଲେ। ହାତୀ ବଲ୍ଟିକୁ ଜୋରରେ ମାରିଲା, ବଲ୍ଟି ହଜିଗଲା। ଦୁହେଁ ମନ ଦୁଃଖରେ ଘରକୁ ଫେରିଲେ। କେଉଁ ଦୁଇ ଜଣ ସାଙ୍ଗ ଥିଲେ? ହାତୀ ମାଙ୍କଡ଼। ତ ଏଇଠି ଲେଖିବେ ହାତୀ ଆଉ ମାଙ୍କଡ଼। ଏମିତି ଗୋଟେ ଗୋଟେ ଆପଣମାନେ ଲେଖିବେ। ହେଲା, ଚାଲନ୍ତୁ ତାପରେ 3 ନମ୍ବରଟା ଦେଖିବା। ଏଇଟା ତ ଆମେ କରିଥିଲେ 2 ନମ୍ବରଟା, କେଉଁ ଦୁଇ ଜଣ ସାଙ୍ଗ ଥିଲେ ର। ତାପରେ 3ଟା, ସେମାନେ କେଉଁଠିକୁ ଗଲେ? କେଉଁଠିକି ଗଲେ ପିଲେ? ଦେଖ, ଲେଖା ହେଇଛି ଖେଳ ପଡ଼ିଆକୁ ଗଲେ। ହେଲା, ତାପରେ 4 ନମ୍ବରଟା କ'ଣ ଦେଇଛି? 4 ନମ୍ବରଟା ଚାଲ, ନେକ୍ସଟ ଥିବ ଏଠି। 4 ନମ୍ବର, ବଲ୍ଟି କାହିଁକି ହଜିଗଲା? ପିଲାମାନେ, ବଲ୍ଟି କାହିଁକି ହଜିଗଲା? ଦେଖିବେ ଏଠି କ'ଣ ଲେଖା ହେଇଛି, ହାତୀ ବଲ୍ଟିକୁ ଜୋରରେ ମାରିଲା। ହେଲା, ସେଇଥିପାଇଁ ବଲ୍ଟି ହଜିଗଲା। ବୁଝିଲା? ତାପରେ ଆଉ କ'ଣ? ଦୁହେଁ ମନ ଦୁଃଖରେ ଘରକୁ କାହିଁକି ଫେରିଲେ? ବଲ୍ ହଜିଯିବାରୁ ମନ ଦୁଃଖରେ ଫେରିଲେ, ଏଇଟା ଲେଖିବେ। ତାପରେ ଚିତ୍ର ଗୁଡ଼ିକର ନାମ ବନ୍ଧନୀରୁ ବାଛି ଖାଲି ସ୍ଥାନରେ ଲେଖ। ଏଇଟା କି ଚିତ୍ରଟା ପିଲେ? ପନିକି। ହେଲା, ତ ଏଠି ଲେଖିବେ ପନିକି। ତାପରେ ଚାଲନ୍ତୁ, ଆଉ କ'ଣ ଦେଇଛି ଦେଖ। ଏଠି କ'ଣ ଅଛି? ପିଲାଟି ଡ୍ୟାସ୍ ଧରିଛି, ବିଞ୍ଚଣା ଏଠି ଅଛି, ଏଇଟା ଲେଖିବେ ବିଞ୍ଚଣା, ଏ ଭିତରେ ଲେଖିବେ। ତାପରେ ପାଣିରେ ଡ୍ୟାସ୍ ରହେ, ପାଣିରେ ମାଛ ରହେ, ତ ଏଠି ଲେଖିବେ ମାଛ। ବୁଝିଲା ପିଲେ? ତାପରେ ଯିବା, ତଳେ ଥିବା ଚିତ୍ରରେ ନାମ ଖାଲି ଘରେ ଲେଖିବା। ଏଠି କ'ଣ? ଏଠି କୁକୁର ଛୁଆଟି ଅଛି, ତ ଲେଖିବେ କ'ଣ? କୁକୁର। ତାପରେ ଏଇଟା କ'ଣ ଲେଖିବେ ନା କାଉ। ବୁଝିଲା? ଏମିତି ଲେଖିବେ। ତାପରେ ଏଠି କ'ଣ ଲେଖିବେ? ଏଠି ଲେଖିବେ ନଡ଼ିଆ। ହେଲା, ତାପରେ ଏଠି ଲେଖିବେ ବେଙ୍ଗ। ହେଲା ପିଲେ? ତାପରେ ଦେଖନ୍ତୁ, ତଳେ ଦିଆଯାଇଥିବା ଶବ୍ଦରେ ହ, ମ, ଚ, ଥ ଅକ୍ଷରକୁ ଚିହ୍ନି ଗୋଲ ବୁଲାଅ। ଯେମିତି ହ, ମ, ଚ, ଥ ଦେଇଛି, ଏଠି ମ ଅଛି, ଏଠି ଆପଣ ଗୋଲ ବୁଲେଇବେ ଲାଷ୍ଟଟାରେ। ତାପରେ ଏଠି ହରିଣର ପ୍ରଥମେ ହ ଅଛି, ହରେ ଗୋଲ ବୁଲେଇବେ, ରରେ ନାହିଁ। ତାପରେ ହ, ମ, ଚ, ଥ, ଏଠି ପଥର ଅଛି, ପଥରର ଥର ଚାରିପଟେ ଗୋଲ ବୁଲେଇବେ। ହେଲା, ଏଇଭଳି ଆପଣମାନେ ଲେଖିବେ। ତାପରେ ଚର ଚାରିପଟେ ଗୋଲ ବୁଲେଇବେ। ଆଉ ବୁଲେଇକି ଏଠି ଲେଖିଦେବେ ଚ। ଯେମିତି ଲେଖିଲେ ଏଠି ହ, ମ, ଚ, ଥ, ଏଠି ଥ ଅଛି, ଗୋଲ ବୁଲେଇଲା ପରେ ଏମିତି ଏଠି ଲେଖିଦେବେ। ତାପରେ ଏଠି ଗୋଲ ବୁଲିଲା ପରେ ଏଠି ହ ଲେଖିଦେବେ। ହେଲା, ଏମିତି ଲେଖିବେ। ତାପରେ ଏଠି ମ ଲେଖିବେ। ବୁଝିଲା ପିଲାମାନେ? ତ ଆଶା କରୁଛି ଆପଣମାନଙ୍କର ପରୀକ୍ଷା ଭଲ ହେବ। ଆଉ ଗୋଟେ ଅଛି ପିଲେ, ଦେଖନ୍ତୁ ଏଠି କ'ଣ ଲେଖା ହେଇଛି। ତଳ ସାରଣୀରେ ଅକ୍ଷର ନେଇ ଯେକୌଣସି ତିନୋଟି ଶବ୍ଦ ଖାଲି ଘରେ ଲେଖିବା। ଅକ୍ଷର ସତରେ କ'ଣ ଲେଖିବା? ଅକ୍ଷର ନେଲା ପରେ ଆ ଅଛି, ଦେଖନ୍ତୁ କେମିତି ଆ, ଖ, ଗ, ଚ, ଧ କ'ଣ ଅଛି ପିଲାମାନେ? ମୁଁ ନେଇଗଲି, ଦେଖ ଏଠି ଧ ଆଉ ନ ନେଇଗଲି, ଏଠି ଲେଖିଦେଲି ଧ ନ, ଧନ ହେଲେ ହେଉଛି ଗୋଟେ। ତାପରେ ବ ଅଛି, ଗ ଅଛି କି ପିଲେ? ହଁ, ଗ ଅଛି। ବ ଆଉ ଗ ମିଶେଇଦେବି 18ରେ, ବ ଆଉ ଗ ଏମିତି ମିଶେଇ ମିଶେଇ କିଛି ବି ଲେଖିବେ।
ଆଶା କରୁଛି ଆପଣମାନଙ୍କର ପରୀକ୍ଷା ଭଲ ହେବ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅନ୍ୟ ଗୁଡ଼ା ଭିଡ଼ିଓ ବି ମୁଁ ସେୟାର କରିବି। Thank you ପିଲାମାନେ।